ରାଜ୍ୟରେ ଇନଫ୍ଲୁଏଞ୍ଜା ଭାଇରସକୁ ନେଇ ବଢୁଛି ଭୟ। ଅଯଥା ମନଇଚ୍ଛା ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଏବଂ ଷ୍ଟେରଏଡ୍ ଖାଆନ୍ତୁ ନାହିଁ। ସିମ୍ପଟମ୍ ବଢୁଥିବାରୁ ଆଇଏଲ୍ଏସ୍ ସର୍ଭେଲାନ୍ସ ବଢ଼ାଯିବ ଏବଂ କୋଭିଡ ଏବଂ H3N2 ଭାଇରସର ଲକ୍ଷଣ ପ୍ରାୟତଃ ସମାନ ରହିଛି। ତେଣୁ କୋଭିଡ ନେଗେଟିଭ୍ ଥିଲେ ସାମ୍ପଲ କଲେକ୍ଟ କରି ପଠାଯିବାକୁ କୁହାଯାଇଛି। ସିମ୍ପଟମ୍ ଥିଲେ ଟେଷ୍ଟ କରିବା ସହିତ ନିଜକୁ ଆଇସୋଲେଟ୍ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପରି ଯାହାର ଅକ୍ସିଜେନ୍ ଲେଭେଲ୍ କମ୍ ସହିତ ନିଶ୍ୱାସ ଜନିତ ସମସ୍ୟା ଏବଂ ହାଇ ଫିଭର ରହୁଛି, ସେମାନେ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିଭାଇରାଲ ମେଡିସିନ ଖାଆନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। H3N2 virus 3 ମାସ ହେଲା ଅଛି। ଏହା ଏକ ଋତୁକାଳୀନ ଭାଇରସ। ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମରୁ ହିଁ ୱେଭ୍ ସରିଯିବ। ଛୋଟ ପିଲା, ବୟସ୍କ ଲୋକ, ଗର୍ଭବତୀ ମହିଳା ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେବେ 5 ବର୍ଷରୁ କମ୍ ଶିଶୁଙ୍କୁ ଅଧିକ ସଂକ୍ରମିତ କରୁଛି। ସେଥିପାଇଁ ଡାକ୍ତରମାନେ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ ଶରୀରରେ ମେଡିସିନ, ବିଶେଷ କରି ଆଣ୍ଟିବାୟୋଟିକ୍ସ କାମ କରୁନାହିଁ। ଅଧିକାଂଶ ଶିଶୁଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡୁଛି। ତେଣୁ ଲକ୍ଷଣ ଥିଲେ ମାସ୍କ ପିନ୍ଧନ୍ତୁ। ଯଦି କାଶ, ଜ୍ୱର ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଜନଗହଳି ସ୍ଥାନରୁ ଦୂରେଇ ରହିବା ଉଚିତ।
ନା, କୋଭିଡ଼ ତ କେତେବେଳେ ଆମେ କହିବାନି ଯେ କମିଯାଇଛି ବୋଲି। WHO declare କରିନି, ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିନି ଯେ କୋଭିଡ଼ ଫ୍ରି ଆମେ ହେଇଗଲେଣି ବୋଲି। କୋଭିଡ଼ ଭାଇରସ୍ ଅଛି, ସିମ୍ପଟମ୍ସ ରହୁଛି। ଆଗରୁ ଯେମିତି ଜୋର ସିମ୍ପଟମ୍ସ ହେଉଥିଲା, ମର୍ବିଡ଼ିଟି ମୋର୍ଟାଲିଟି ବଢ଼ୁଥିଲା, ସେମିତି ନାହିଁ। ଦ୍ୱିତୀୟ କଥା ଯେଉଁଟା କହିଲେ H3N2 virus, it is a type of influenza virus, ଯେଉଁଟା ଆପଣଙ୍କର ଯେମିତି ଭାରିଆଣ୍ଟ ବଦଳେ, ଏଇଟା ଗୋଟେ ନୂଆ ଭାରିଆଣ୍ଟ ଆସିଛି, ବଦଳୁଛି। ସମସ୍ତଙ୍କର ଲକ୍ଷଣ ହେଲା ସେ ଥଣ୍ଡା, କାଶ, ଜ୍ୱର। ତାକୁ ବାଛିବାକୁ ହେଲେ ଆମକୁ କରିବାକୁ ପଡ଼ିବ କ'ଣ? ଆମର ଯେଉଁ ସର୍ଭେଲାନ୍ସ ଯେଉଁଟା ଚାଲିଛି, ILISRE surveillance ଯେଉଁଟା ଚାଲିଛି IDSP ଅଣ୍ଡରରେ, ଆମେ ତାକୁ ଏଇ ବର୍ତ୍ତମାନର ଅବସ୍ଥା ଦେଖିକିରି ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ଆମେ ତ୍ୱରାନ୍ୱିତ କରିବା। ଏକ୍ସପର୍ଟ ମାନେ କହିଲେଣି ଯେ ସିମ୍ପଲ୍ ଆପଣଙ୍କ ଯଦି ଫିଭର, ଇନଫ୍ଲୁଏଞ୍ଜାର ଜିନିଷ ହେଉଛି, do not take unnecessary medicines. Treatment ପାଇଁ ବ୍ୟସ୍ତ ହେବାନି। ଟ୍ରିଟମେଣ୍ଟ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାନି, ନିଜେ ବିନା ପରାମର୍ଶରେ ଷ୍ଟିରଏଡ଼ ବି ଖାଇବାନି।
ଏଇଟା ତ ଇନଫ୍ଲୁଏଞ୍ଜା ଏର ଗୋଟେ ସବ୍ ଟାଇପ୍। ଗୋଟେ ଦୁଇ ପ୍ରକାର ଇନଫ୍ଲୁଏଞ୍ଜା ଏ ଥାଏ। ଗୋଟେ H1N1, ଯେଉଁଟାକି ସ୍ୱାଇନ୍ ଫ୍ଲୁ ହିସାବରେ ଜାଣିଛେ, ଆଉ ଗୋଟେ H3N2। ଏଥିରେ ଯେଉଁଟା H3N2, ଯେଉଁଟା ଏ ସିଜନାଲ୍ ଫ୍ଲୁ, ଏଇଟା ଏ ସିଜନ୍ H3N2 ହିଁ ଡୋମିନେଣ୍ଟ ଅଛି। By end of this month କି ବିଗିନିଂ ଅଫ୍ ମାକ୍ସିମମ୍ ମାସେ ଭିତରେ ଏଇଟା ଏ ୱେଭ୍ଟା ସରିଯିବ। ଖାଲି ଏତିକି, କିଛି ଜଣ ଲୋକଙ୍କର ଏଇଟା ସିଭିୟର ଡିଜିଜ୍ କରିପାରେ। ମେଜରିଟି ଲୋକଙ୍କର କିଛି ସିମ୍ପଟମ୍ ନଥାଇପାରେ କିମ୍ବା ମାଇଲ୍ଡ ସିମ୍ପଟମ୍ସ ରହିବ, ଯେମିତି ଜ୍ୱର, ଥଣ୍ଡା, କାଶ, ତଣ୍ଟି ବଥା ଏମିତି ରହିବ। କାଶ ଟିକେ ନାଗିଂ ରହୁଛି ୟୁଜୁଆଲି। କିମ୍ବା ଯଦି ମୁଁ ହାଇ ରିସ୍କ କାଟେଗୋରୀରେ ଅଛି, ମୁଁ ଯଦି କୌଣସି ଇନଡୋର୍ ଗ୍ୟାଦରିଂକି ଯାଉଛି କିମ୍ବା କୌଣସି ଜାଗାକୁ ଯାଉଛି ଯେଉଁଠି ଲୋକ ବେଶୀ ଭିଡ଼ ଥିବେ, ତାହେଲେ ସେଠି ମୁଁ ମାସ୍କ ପିନ୍ଧିବା ଜରୁରୀ ଏବଂ ହ୍ୟାଣ୍ଡ ହାଇଜିନ୍ଟାକୁ ମେଣ୍ଟେନ୍ କରିବା। ଯେହେତୁ ଏଇଟା ଡ୍ରପଲେଟ୍ ଇନଫେକ୍ସନ୍, ଏକ୍ଜାକ୍ଟଲି କୋଭିଡ଼ ଭଳିଆ ଆମକୁ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଗୋଟେ ଭ୍ୟାକ୍ସିନେସନ୍ ସେମାନଙ୍କୁ ଆଟଲିଷ୍ଟ ଯଦି ଦେଇପାରିବ, ଯେଉଁଟା ଆଭେଲେବଲ୍ ଆମ କଣ୍ଟ୍ରିରେ, ତାହେଲେ କ'ଣ କି ସେମାନଙ୍କର ଆଟଲିଷ୍ଟ ଯଦି ବି ହେବ, ତାହେଲେ ସିଭିୟର ଫ୍ଲୁ ହେବ ନାହିଁ କିମ୍ବା ହସ୍ପିଟାଲାଇଜେସନ୍ ଆଉ ତାଙ୍କର ହେବ ନାହିଁ।